ନମସ୍କାର ବନ୍ଧୁଗଣ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ମସ୍ତ ଥିବେ, ସ୍ୱସ୍ଥ ଥିବେ ଆଉ ବହୁତ ଭଲରେ ଥିବେ। ଚାଲନ୍ତୁ ଆଜି ଆଉ ଗୋଟେ ବିଷୟରେ କଥା ହବା, କେମିତି ସାମ୍ନା ବାଲା ବି ଆମକୁ ତଡ଼ପିକି ପୁରା ବହୁତ ହି ମାନେ ଛଟପଟରେ ଯେମିତି ଭଲ ପାଇବାକୁ ଆସିବ, କେମିତି ଆସିବ, କେମିତି ଆମକୁ ସାମ୍ନା ବାଲା ବହୁତ ଅଧିକ ଭଲ ପାଇବ, ଚାଲନ୍ତୁ ଆଜି ସେଇ ବିଷୟରେ କହିବା। ଯଦି ଆପଣମାନେ ଚାହୁଁଛନ୍ତି କି ସେ ସାମ୍ନା ବାଲା ଆପଣଙ୍କୁ ବହୁତ ଅଧିକ ତଡ଼ପିକି, ଆପଣ ଯେମିତି ତା ପାଇଁ ତଡ଼ପୁଛନ୍ତି, ସିଏ ବି ଆପଣଙ୍କ ପାଇଁ ତଡ଼ପିକି ଆସୁ ବୋଲି, ତ ଏଇଠି ଆପଣଙ୍କୁ ଚେଞ୍ଜ କରିବାକୁ ପଡ଼ିବ ଆପଣଙ୍କ ତଡ଼ପନକୁ। ଆପଣ ଯୋଉ ତଡ଼ପୁଛନ୍ତି, ଆପଣ ଯୋଉ ତାକୁ ଏତେ ଅଧିକ ଭଲ ପାଇକି ଚାହୁଁଛନ୍ତି, ଆପଣଙ୍କର ଇମୋସନ ଏତେ ମାନେ ହେଭି ହେଇଯାଉଛି ଆପଣଙ୍କ ଉପରେ, ଆପଣଙ୍କର ଇମୋସନ ଏତେ ଅଧିକ ଆସୁଛି ତା ପାଇଁ, ତ ଏସବୁ ଉପରେ ଆପଣଙ୍କୁ କଣ୍ଟ୍ରୋଲ ଲଗେଇବାକୁ ପଡ଼ିବ। ତେବେ ଯାଇକି ଆପଣ ସାମ୍ନା ବାଲାର ଭଲ ପାଇବା, ସାମ୍ନା ବାଲାଠି ବି ସେମିତି ତଡ଼ପନ, ସେମିତି ଇମୋସନ, ସେମିତି ଫିଲିଙ୍ଗସ୍ ଆପଣଙ୍କ ପାଇଁ ଭରା ଭରା ଫିଲ୍ କରିବେ। ଆମର ଭୁଲ ସବୁବେଳେ ଏଇଠି ଆମେ କରୁ, ଯେତେବେଳେ ବି ଆମକୁ ଯାହା ଦରକାର ଥାଏ ଆମେ ସେଇ ଏନର୍ଜି ନ ଦେଇକି ଯୋଉଟା ଆମକୁ ଦରକାର ନଥାଏ ସେଇ ଏନର୍ଜି ଆମେ ଦଉଥାଉ ତା ପାଇଁ। ଯେମିତିକି ଆପଣ ଚାହୁଁଛନ୍ତି ସିଏ ବି ଆପଣଙ୍କୁ ସେମିତି ବହୁତ ଅଧିକ ଭଲ ପାଉ, ତାର ବି ଆପଣଙ୍କ ପାଇଁ ବହୁତ ଅଧିକ ଫିଲିଙ୍ଗସ୍ ଆସୁ, ସିଏ ବି ଆପଣଙ୍କୁ ପାଇବା ପାଇଁ ତଡ଼ପୁ, କିନ୍ତୁ ଆପଣ ଆପଣଙ୍କ ସାଇଡରୁ ଏନର୍ଜି ଯୋଉ ରିଲିଜ କରୁଥାନ୍ତି ସେ ଏନର୍ଜି ଥାଏ ନେଗେଟିଭର, ଡାଉଟର, ସସ୍ପିୟସର, ଆପଣଙ୍କର ଭଲ ପାଇବା ଉପରେ କ୍ୱେଶ୍ଚନ ମାର୍କର, ବିଶ୍ୱାସ ନଥାଏ। ତ ଏଇ ସବୁ ଏନର୍ଜି ଆପଣ ରେଡିଏଟ୍ କରନ୍ତି। ଯୋଉ ଏନର୍ଜି ଆପଣ ରେଡିଏଟ୍ କରୁଛନ୍ତି ସେଇ ସେମ୍ ଏନର୍ଜି ହିଁ ସେଇ ଆପଣ ରିସିଭ୍ କରିବେ। କାହିଁକି ନା ଏଇଟା ହିଁ ହଉଛି, ଆପଣଙ୍କୁ ମୁଁ ଫାଷ୍ଟରୁ କହିଛି, ଲ ଅଫ ଆଟ୍ରାକ୍ସନ ଗୋଟେ ଏନର୍ଜି। ସିଏ ନା ତ ପଜିଟିଭ ଭାବେ ନା ତ ନେଗେଟିଭ ଭାବେ, ସିଏ ଗୋଟେ ଏନର୍ଜି। ଆପଣ ଯାହା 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 ତାକୁ ଫିଡ୍ କରିବେ ସେ ସେମ୍ ୱେରେ ସେଇ ଜିନିଷ କରିଚାଲିବ। ତ ଆପଣଙ୍କ ପାଖରୁ ଯୋଉ ଏନର୍ଜି ବାହାରିବ ସେଇ ଏନର୍ଜି ଆପଣ ରିସିଭ୍ କରିବେ, ସିଏ ଆପଣଙ୍କର ନେଗେଟିଭ ଏନର୍ଜି ହଉ। ସେଥିପାଇଁ ଆପଣଙ୍କୁ ସବୁବେଳେ କନସିୟସ୍ ହେଇକି ଆପଣଙ୍କ ଏନର୍ଜିକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଯଦି ବହୁତ ଅଧିକ ଆପଣଙ୍କୁ ତଡ଼ପନ ଆସୁଛି, ବହୁତ ଅଧିକ ଭାବନା ଆସୁଛି, ବହୁତ ଅଧିକ ଫିଲିଙ୍ଗସ୍ ଆସୁଛି, ବହୁତ ଅଧିକ ଇମୋସନ ଆସୁଛି, ତାହେଲେ ଆପଣଙ୍କୁ ଭାବିବାକୁ ପଡ଼ିବ ନା, ଏଇଠି ଆପଣଙ୍କ ଇମୋସନକୁ ଷ୍ଟପ୍ କରିବାର ଅଛି, ଏଇଠି ଆପଣଙ୍କ ଇମୋସନରେ ରୋକ ଲଗେଇବାର ଅଛି। ତ ଏଇ ସବୁ ଜିନିଷ ଯେତେବେଳେ ଆପଣ କରିବେ, ରୋକ ଲଗେଇବେ, କରିପାରିବେ, ତାପରେ ଆପଣଙ୍କର ସବୁ ଜିନିଷ ଅଟୋମେଟିକ ୱେରେ ଚାଲିବ। ଏଇଠି ମୁଁ ଆପଣମାନଙ୍କୁ କହି ରଖିବି କି ସେଲ୍ଫ ଲଭ୍ ଏଇଠି ବହୁତ ଅଧିକ କାମ କରେ। କାହିଁକି ଯେତେବେଳେ ଆପଣ ସେଲ୍ଫ ଲଭ୍ କରନ୍ତି ତ ଆପଣ ନିଜକୁ ଭରା ଭରା ଫିଲ୍ କରନ୍ତି। ଆପଣଙ୍କୁ କିଏ ଭଲ ପାଇବା ଦେଲେ ଆପଣ କମ୍ପ୍ଲିଟ ହେବେ, ଫୁଲ ହେବେ, ଆପଣଙ୍କୁ ଫୁଲ ଫିଲ୍ ହବ, ଫୁଲ ମାନେ ଆପଣ କମ୍ପ୍ଲିଟ ଫିଲ୍ କରିବେ। ସେଇ ସବୁ ଜିନିଷ ଆପଣ ସେଲ୍ଫ ଲଭ୍ କଲେ ଆପଣଙ୍କୁ କମ୍ପ୍ଲିଟ ଫିଲ୍ ହବା ଷ୍ଟାର୍ଟ ହେଇଯିବ। ତ ଆପଣଙ୍କ ଭିତରେ ୱାଣ୍ଟସ୍ କିଛି ରହିବନି, ଆପଣଙ୍କ ଭିତରେ ପାଇବାର ଯୋଉ ଚାହତର ଯୋଉ ତଡ଼ପନ ସେତେ ଅଧିକ ଆସିବନି, କାହିଁକି ନା ଆପଣ ନିଜ ଭିତରେ ହିଁ କମ୍ପ୍ଲିଟ ଫିଲ୍ କରିବେ। ତ ଯେତେବେଳେ ଆପଣ ନିଜ ଭିତରେ ଏତେ କମ୍ପ୍ଲିଟ ଫିଲ୍ କରିବେ ଆଉ ଏତେ ସାରା ପଜିଟିଭ ଏନର୍ଜି ଆପଣ ସାମ୍ନା ବାଲା ପାଇଁ ପଠେଇବେ, ଭଲ ପାଇବେ, ତ ତାହେଲେ ଆପଣଙ୍କୁ ଏଇଟା ସିଓର ସର୍ଟରେ ସିଓର ଆପଣଙ୍କର ହବ। ଆଉ ସେ ସାମ୍ନା ବାଲା ବି ସେଇ ୱେରେ ଆପଣଙ୍କ ପାଇଁ ତଡ଼ପିବ, ସେଇ ୱେରେ ସେ ଆପଣଙ୍କ ଭଲ ପାଇବା ପାଇବା ପାଇଁ ପୁରା ବେତାବ ହେଇଯିବ। ଆପଣଙ୍କ ଆଗରେ ପଛରେ ହେଇକି ଆପଣଙ୍କୁ ହିଁ କେବଳ ଚାହିଁବ, ଆପଣଙ୍କ ଭଲ ପାଇବା ହିଁ ଚାହିଁବ, ଆପଣଙ୍କ ସହିତ ସାରା ଲାଇଫ ରହିବାକୁ ଚାହିଁବ, କେବଳ ଏଇ ସବୁ ଏନର୍ଜି ଯଦି ଆପଣ ତାଙ୍କୁ ପଠେଇଥିବେ। ତ ଆଉ ଗୋଟିଏ କଥା ମୁଁ ଏଇଠି କହି ରଖିବାକୁ ଚାହିଁବି ଯେ ଏଇଟା ଗୋଟେ ଦିନର ପ୍ରାକ୍ଟିସ ନୁହଁ। ଥରେ ଆପଣ କହିଦେଲେ, ଦିଥର କହିଦେଲେ, ଦିଥର ଭାବନା ଆପଣ ରଖିଲେ ଭଲ, ସେମିତିରେ ଏମିତି ହୁଏନି। ଏଇଟାକୁ ଆପଣ କଣ୍ଟିନ୍ୟୁଅସ୍ ପ୍ରୋସେସରେ ସେ ଲୋକ ପାଇଁ, ସେ ସାମ୍ନା ବାଲା ଯାହାକୁ ଆପଣ ଏତେ ଅଧିକ ଭଲ ପାଉଛନ୍ତି ତା ପାଇଁ ନା ତ ଆପଣ ଖରାପ ନେଗେଟିଭ ଏନର୍ଜିରେ ନେଗେଟିଭ କଥା କିଛି କହିବେ, ନା ସେଇ ନେଗେଟିଭ କଥା କିଛି ଆପଣ ଶୁଣିବେ, ନା ଆପଣଙ୍କ ଥଟ୍ ପ୍ରୋସେସରେ ଆପଣଙ୍କ ମାଇଣ୍ଡରେ ତାକୁ ନେଇକି କିଛି ବି ନେଗେଟିଭ ଭାବିବେ। ଯଦି ଆପଣ ଏଇ ସବୁ ଜିନିଷ କରିପାରୁଛନ୍ତି, ଏଇ ସବୁ ଜିନିଷ, ଏଇ ପଜିଟିଭ ଏନର୍ଜି ତା ପାଇଁ ଦେଉଛନ୍ତି, ଆପଣ ଆଉ ଗୋଟିଏ ଜିନିଷ ଆଉଟକମ୍। ଆଉଟକମ୍ ମତଲବ ଯେ ସେ ଲୋକ ଆପଣଙ୍କୁ ସେଇ ୱେରେ ଭଲ ପାଉନି କାହିଁକି, ଏଇ ଯୋଉ ଆଉଟକମ୍ ଆଉ ଏଇ କ୍ୱେଶ୍ଚନ ଉପରେ ଆପଣ ପୁରା ପୁରୀ ଭାବିବା ହିଁ ଛାଡ଼ିଦେବେ। କାହିଁକି ନା ଆପଣଙ୍କର ଏଇ ବିଶ୍ୱାସ ରହିବା ଦରକାର ଅଛି ଯେ ମୁଁ ଯଦି ଏଇ ଏନର୍ଜି ତାଙ୍କ ପାଇଁ ସେଣ୍ଡ କରିଛି, ତାଙ୍କ ପାଇଁ ପଠେଇଛି, ତ ଡେଫିନେଟଲି ତାଙ୍କ ପାଖକୁ ବି ଯାଇଛି। ତ ଏଥିରେ କ୍ୱେଶ୍ଚନ ମାର୍କ ହିଁ ନାହିଁ ଯେ ଏଇଟା ହବାର ନାହିଁ ବୋଲି। ଏଇଟା ସିଓର ଆପଣଙ୍କ ମାଇଣ୍ଡରେ ପୁରେଇ ନିଅନ୍ତୁ ଯେ ଏ ଜିନିଷ ହେଇକି ହିଁ ରହିବ। ଆପଣ ଯୋଉ ୱେରେ ତାଙ୍କ ପାଇଁ ଭଲ ପାଇବା ଫିଲ୍ କରୁଛନ୍ତି, ଯାହା ବି ଯେମିତି ଭାବୁଛନ୍ତି, ଯୋଉ ଭଲ ପାଇବା, ଯୋଉ ପଜିଟିଭ ଏନର୍ଜି ଆପଣ ତାଙ୍କ ପାଇଁ ପଠେଇଛନ୍ତି, ସେଇ ପଜିଟିଭ ଏନର୍ଜି, ସେଇ ସେମ୍ ଜିନିଷ ଆପଣ ଡେଫିନାଇଟଲି ରିସିଭ କରିବେ, ଡେଫିନାଇଟଲି। ତ ଏଥିରେ ତ ଆପଣଙ୍କୁ ଭାବିବାର ନାହିଁ କି କ୍ୱେଶ୍ଚନ ବି ଆଣିବାର ନାହିଁ। ତ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ସାମ୍ନା ବାଲା ପାଖରୁ ବହୁତ ସାରା ଭଲ ପାଇବା, ଯେମିତି ଆପଣ ତାଙ୍କୁ ବହୁତ ସାରା ଭଲ ପାଉଛନ୍ତି, ତ ବାସ୍ ତାଙ୍କ ପାଇଁ ଆପଣଙ୍କ ମନରେ ପଜିଟିଭ ଗୋଟେ ଟ୍ରୁ ବାଲା ଭଲ ପାଇବା, ଗୋଟେ ବହୁତ ହି ଭଲ ଭାବ, ଭଲ ଏନର୍ଜି, ପଜିଟିଭ ଏନର୍ଜି ବାଲା ଭାଇବ୍ସ ଆପଣ ପଠାନ୍ତୁ। ନିଜକୁ ସେଲ୍ଫ ଲଭ୍ କରନ୍ତୁ, ନିଜକୁ କମ୍ପ୍ଲିଟ ଫିଲ୍ କରନ୍ତୁ, ନିଜକୁ ଖୁସ ରଖନ୍ତୁ ଆଉ ବହୁତ ସାରା ଭଲ ପାଇବା ନିଜକୁ ପାଆନ୍ତୁ ଆଗ, ଦେଲେ ଯାଇକି ଆପଣ ସେଇ ସେମ୍ ଏନର୍ଜି ଆପଣ ରିସିଭ କରିପାରିବେ। ତ ଆଜି ପାଇଁ ଏତିକି। ଲାଷ୍ଟରେ କ'ଣ କରିବେ? ୟେସ୍, ନିଜକୁ ବହୁତ ସାରା ଭଲ ପାଇବା ଆଉ ନିଜର ବହୁତ ସାରା ଯତ୍ନ ନେବେ। ନମସ୍କାର।